Jai Shri Radhe Krishna. Very very sweet morning. 6 December Sunday. ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ 2:45 ପର୍ଯ୍ୟନ୍ତ, ତାପରେ ଆସିବେ ସିଂହ ରାଶିକୁ। ସଣ୍ଡେ ଅଛି ଯେହେତୁ ରବିବାର ଆଉ ରବି ନାରାୟଣଙ୍କର ପୂଜା କରିବା, ଦର୍ଶନ କରିବା ଅତି ଜରୁରୀ। ଯେଉଁମାନେ ରବିବାର ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ରବି ଗ୍ରହଙ୍କର ସହଜରେ ବହୁତ ବଢ଼ିଆ ରିମେଡ଼ି ମିଳିଯାଏ। ରବିବାର ବହୁତ ଭାବନ୍ତି ଯେ ଲେଟ୍ରେ ଉଠିବା, ଆରାମରେ ଶୋଇବି, କିନ୍ତୁ ଆଟଲିଷ୍ଟ ରବିବାର ଦିନ ରବି ନାରାୟଣଙ୍କୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଭାଗ୍ୟ ଉଦୟ ହେଇଥାଏ। ସୂର୍ଯ୍ୟ ଉଦୟ ସମୟ 6:08। ଆପଣ ଏହି ସମୟରେ ଯଦି ସ୍ନାନ କରିକି ଦୀପ ଦେଇପାରିଲେ ଭଲ। କିଛି ବି ନ କଲେ ରବି ନାରାୟଣଙ୍କର କିରଣ ପଡ଼ିଲେ ମଧ୍ୟ ପବିତ୍ର ହେଇଯାଆନ୍ତି। ଆପଣ ୱାଚ୍ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ। ଓମ୍ ଭୂର୍ଭୁବସ୍ୱ ଏଇ ମନ୍ତ୍ର ପାଠ କରିବା ସହିତ ଗାୟତ୍ରୀ ମନ୍ତ୍ର, ଆପଣ ହୋମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ ସେଇ ସମୟରେ ଜପ କରନ୍ତୁ। ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି। ଆପଣ ଆଜି ଖାଦ୍ୟରେ ଗୁଡ଼ ଆଜି ବ୍ୟବହାର କରନ୍ତୁ। ରୁଟି ବେଶୀ ଖାଆନ୍ତୁ, ଭାତ ଠାରୁ ରୁଟି ଖାଆନ୍ତୁ। ରୁଟି ଆଜି ଦାନ ବି କରନ୍ତୁ, ଗୁଡ଼ ରୁଟି ଦାନ କରନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ। ଏସବୁ ଛୋଟ ଛୋଟ କାର୍ଯ୍ୟ। ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ସୂର୍ଯ୍ୟ ମଣ୍ଡଳ ସ୍ତୋତ୍ର ଗୋଟେ ଅଛି, ଏ ମନ୍ତ୍ରକୁ ମଧ୍ୟ ଶୁଣନ୍ତୁ। ଯେଉଁମାନଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଯେଉଁମାନେ ଅଥରିଟି ଟାଇପ୍ର କାର୍ଯ୍ୟ ଚାହୁଁଛନ୍ତି, ଆପଣଙ୍କୁ ଏଇ ଦିଗରେ ଲାଭ ମିଳିବ କିଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6:08, ସୂର୍ଯ୍ୟାସ୍ତ 5:06। ଆଜିର ଶୁଭ ସମୟ ହେଉଛି 6:55ରୁ 9:05, 12:59ରୁ 2:53, 3:36ରୁ 3:42। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 3:42ରୁ 5:03। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବେ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ରବିବାର ଅଛି, ରବିବାର ସ୍ପେଶାଲରେ ଆପଣଙ୍କୁ କହିବି ଆଜି ମୟୂର ପୁଚ୍ଛକୁ ନେଇକି। ମୟୂର ହେଉଛନ୍ତି ଯିଏକି ଶୁକ୍ରଙ୍କ ରିଲେଟେଡ଼, ଇଏ ହେଉଛି ଆନିମାଲ ବାର୍ଡ଼ସ୍। ମୟୂରକୁ ଯଦି ଆପଣ ମୟୂର ଦ୍ୱାରା ବହୁତ କିଛି ରିମେଡ଼ି ମଧ୍ୟ ହେଇଥାଏ। ମୟୂର ପୁଚ୍ଛ ଯେମିତି କୃଷ୍ଣ ସବୁବେଳେ ମଥାରେ ଲଗେଇଥାନ୍ତି, ଘରେ ରଖନ୍ତି, ଝଡ଼ାଝଡ଼ି କରାଯାଏ। ମୟୂର ପୁଚ୍ଛ ବହୁତ ଶୁଭ ହେଇଥାଏ। ଏଥିପାଇଁ କି ଇଏ ନେଗେଟିଭ୍ ଏନର୍ଜିକୁ କାଟିଥାଏ, ନେଗେଟିଭ୍ ଏନର୍ଜି ଶତ୍ରୁକୁ ଦମନ କରିଥାଏ। ମୟୂର ସାପକୁ ମାରି ଦେଇଥାଏ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ମୟୂର ପୁଚ୍ଛ ପାଖରେ ରଖିଲେ କାଳସର୍ପର କଷ୍ଟରୁ ବାହାରନ୍ତି। ମୟୂରକୁ ଖାଇବାକୁ ଦେବା, ଭିଜା ଚଣା, ଏସବୁ ରିମେଡ଼ି କରାଯାଇଥାଏ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣଙ୍କୁ କହିବି ମୟୂର ପୁଚ୍ଛ ଦ୍ୱାରା କିଛି ଲାଭ କେମିତି ମିଳିବ। ମେଷ ରାଶି, ଆପଣଙ୍କ ପାଇଁ କିଛି ଦାୟିତ୍ୱକୁ ସଜାଡ଼ିବାକୁ ଅଛି, ବିଜି ରହିବେ, ଘର କାମ କରିବେ। ଆଜି ନିଜର ଗାଡ଼ି କିମ୍ବା ନିଜର କୌଣସି ପର୍ସନାଲ କାମରେ ଆଜି ବହୁତ ଫୋକସ୍ ରହିବେ, ବିଜି ରହିବେ। ଆପଣ ଟିକେ ଲେଟ୍ରେ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁକି ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ମିଳିଯିବ। ଯଦି ଆପଣଙ୍କ ଜାତକରେ ଶୁକ୍ର ଭଲରେ ନାହାନ୍ତି, ଆପଣ ମୟୂରକୁ ଶୁକ୍ରବାର ଦିନ ଭିଜା ଚଣା ଖାଇବାକୁ ଦିଅନ୍ତୁ। ଶୁକ୍ରଙ୍କ ରିଲେଟେଡ଼ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପରିଶ୍ରମ କରିବେ, ନିଜ ଏଫର୍ଟରେ କିଛି କାମ କରିବେ। ଆଜି କିଛି ଭଲ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ହଠାତ୍ କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ଅର୍ଥ ପ୍ରାପ୍ତି ହେବ। ଜଣେ ଜଣାଶୁଣା କିମ୍ବା ପଡ଼ୋଶୀ କିମ୍ବା ଭାଇ ଭଉଣୀ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କ ଘର ଉପରେ ଯଦି ନଜର ପଡ଼ୁଛି, ପଶ୍ଚିମ କାନ୍ଥରେ କିମ୍ବା ମୁଖ୍ୟ ଦ୍ୱାରରେ ମଧ୍ୟ, କିନ୍ତୁ ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଥିଲେ ଲଗାଇବେ ନାହିଁ। ମୟୂର ପୁଚ୍ଛର ସଜେଇ ଦିଅନ୍ତୁ, କିଛି ରଖିଦିଅନ୍ତୁ, ନହେଲେ ପଶ୍ଚିମ କାନ୍ଥରେ ରଖନ୍ତୁ। ଆପଣଙ୍କର ଦୋକାନରେ, ଅଫିସରେ ଯଦି ନଜର ବି ପଡ଼ୁଛି, ମୟୂର ପୁଚ୍ଛ ବି ସଜେଇକି ରଖନ୍ତୁ, ନଜର ହଟିଯିବ। ମିଥୁନ ରାଶି, ଡିଷ୍ଟର୍ବ ଟିକେ ରହିବେ, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ସେକେଣ୍ଡ ହାଫ୍କୁ ସନ୍ଧ୍ୟାବେଳକୁ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କୁ କୌଣସି ଫ୍ରେଣ୍ଡ ଆଜି ଗୁଡ୍ ନ୍ୟୁଜ୍ ଦେବେ, ଟିକେ ଲେଟ୍ରେ। ଆପଣଙ୍କୁ ଆଜି ଯେ ବୁଝିପାରୁନାହାନ୍ତି, ଲେଟ୍ରେ ବୁଝିବେ। ଫାଇନାନ୍ସକୁ ନେଇକି ଯଦି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ବି ହେଇଯିବ। ଖାଦ୍ୟ ଆପଣଙ୍କର ପସନ୍ଦର ମିଳିବ, ଲଞ୍ଚରେ ନୁହଁ, ଯଦି ପୋଷ୍ଟ ଲଞ୍ଚରେ କରିବେ କିମ୍ବା ଡିନରରେ ଆପଣଙ୍କୁ ଭଲ ଖାଦ୍ୟ ମିଳିବ। ଯଦି ଆପଣଙ୍କର ଗାଡ଼ିରେ ନଜର ପଡ଼ୁଛି ସବୁବେଳେ, ଆପଣ ଗାଡ଼ିରେ ଏକ ଇଞ୍ଜିନ୍ ପାଖରେ ଗୋଟେ ଛୋଟ ମୟୂର ପୁଚ୍ଛଟେ ଆପଣ ରଖିଦିଅନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଶୁଭ କାମ ହେବ। ଯେଉଁ ଜିନିଷ ଲସ୍ କରିଛନ୍ତି ଗେନ୍ କରିବେ। କାମ ଆଜି ଖର୍ଚ୍ଚ, ଯେଉଁ ବିଷୟରେ ଖର୍ଚ୍ଚ କରୁଛନ୍ତି ସେ ବିଷୟରୁ କିଛି ଲାଭ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। କିନ୍ତୁ ଇଭିନିଂ ଆୱାର ବେଳକୁ କିମ୍ବା ରାତିରେ ଆପଣଙ୍କୁ କାହା ସହିତ କିଛି ଇସ୍ୟୁ ହେଇପାରେ କିମ୍ବା ନିଦ ଆଜି ହେବନି। କୌଣସି କଥା ଆଜି ମାଇଣ୍ଡକୁ ଆସିବ, ଟିକେ ଇମୋସନ୍ ହେଇଯିବେ। ଆପଣ ଅନ୍ନେସରୀ କଥାରେ ଆଜି ମୁଣ୍ଡ ପୁରନ୍ତୁ ନାହିଁ। ପିଲାଙ୍କ ଉପରେ ଯଦି ନଜର ପଡ଼ିଛି, ପିଲାଙ୍କୁ ମୟୂର ପୁଚ୍ଛରେ ଝାଡ଼ି ଦିଅନ୍ତୁ। ସିଂହ ରାଶି, ଯେଉଁ ଦିଗରେ ଆପଣ ଲସ୍ କରିଛନ୍ତି ସେ ଦିଗରୁ ଲାଭ ମିଳିବ। ଆଜି ବିଗିଡ଼ି ଯାଇଥିବା ଜିନିଷ ସଜାଡ଼ି ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେବ। ଯଦି କାହା ସହିତ କଥା ଅଛି କରିବା ପାଇଁ, କିଛି ଡିଲ୍ କରିବାକୁ ଅଛି, ଆପଣ ସେକେଣ୍ଡ ହାଫ୍ରେ କରିନିଅନ୍ତୁ। କିଛି ଲସ୍ରୁ ତ ଆଜି ସେଭ୍ ହେଇଯିବେ। ଆପଣ ଯାହା ଡିଲ୍, ଯାହା ସହିତ କାମ ଅଛି, ସେକେଣ୍ଡ ହାଫ୍ରେ କରିନିଅନ୍ତୁ। ଯଦି ଛୁଆ ଚିତ୍କାର କରି ସବୁବେଳେ କାନ୍ଦୁଛି, ଯେତେବେଳେ କାନ୍ଦୁଛି ଅଧିକ 6ଟା ମୟୂର ପୁଚ୍ଛ ଆଣନ୍ତୁ, ପିଲାକୁ ସେଥିରେ ଝାଡ଼ି ଦିଅନ୍ତୁ। କନ୍ୟା ରାଶି, ବିଜି ରହିବେ। କୌଣସି କାମ ଆଜି କରିବା ପାଇଁ କି ଆଗ୍ରହ ମିଳିବ, ଇନ୍ସପାରେସନ୍ ମିଳିଯିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି କିଛି ଭଲ କାମ ହେବ ଆପଣଙ୍କ ସହିତ। କୃଷ୍ଣ ଭଗବାନଙ୍କୁ ମୟୂର ପୁଚ୍ଛ ଚଢ଼ାନ୍ତୁ ତାଙ୍କର ଅଷ୍ଟମୀ ତିଥିରେ, କିମ୍ବା ଚଢ଼ା ହେଇଥିବା ମୟୂର ପୁଚ୍ଛକୁ ଆଣିକି ପାଖରେ ରଖନ୍ତୁ, ଆଉ ଏକ ମୟୂର ପୁଚ୍ଛ ଚଢ଼େଇ ଦିଅନ୍ତୁ ଯଦି ଆପଣଙ୍କର କାଳସର୍ପର ଜାତକ ଅଛି। ତୁଳା ରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଆଜି ରହିବ। ବିଭିନ୍ନ କାମକୁ ବାଧ୍ୟ ହେବେ କରିବା ପାଇଁକି, ବିଜି ରହିବେ। ଘର କାମ, ବାହାର କାମ, ଏଥିରେ ସବୁ ଆଜି ଟାଇମ୍ ଦେବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଯଦି ଦୁଃସ୍ୱପ୍ନ ଦେଖୁଛନ୍ତି, ତକିଆ ତଳରେ ବା କିଛି ତକିଆ ଭିତରେ ନହେଲେ ତକିଆ ତଳେ ମୟୂର ପୁଚ୍ଛ ରଖିକି ଶୁଅନ୍ତୁ। ବିଛା ରାଶି, ଭାଗ୍ୟ ଆଜି ସାଥୀ ଦେବ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ନୂଆ ସବୁ କଥା ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି ଆଜି, କିନ୍ତୁ ବହୁତ ପରିଶ୍ରମ ବି କରିବେ। କିଛି ନୂଆ କାମ କରିବେ, ସ୍ପିରିଚୁଆଲ ରିସର୍ଚ୍ଚ ଏସବୁ କାର୍ଯ୍ୟ ବି କରିବେ, ଖୁସି ରହିବେ। କୌଣସି ଅଥରିଟି ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ। ଯେଉଁମାନେ ମଦ ଛାଡ଼ିବାକୁ ଚାହୁଁଥିଲେ ଆଉ ଛାଡ଼ୁନାହାନ୍ତି, ସେମାନଙ୍କୁ ମଦ ଛାଡ଼ିବା ପାଇଁକି ତାଙ୍କ ମୁଣ୍ଡରେ ଯେଉଁ ତକିଆ ଦେଉଛନ୍ତି, ତକିଆରେ ରଖିବେ ଆଉ ତାଙ୍କ ତିନିଥର ତାଙ୍କ ଶନିବାର ଦିନ ତାଙ୍କ ମଥାରେ ତିନିଥର ମୟୂର ପୁଚ୍ଛ କିଛି ମୁଣ୍ଡରେ କ୍ଲକ୍ ୱାଇଜ୍ ବୁଲେଇ ଦେବେ। ତାଙ୍କ ଶୋଇବା ଘରରେ ସାମ୍ନାରେ କିଛି ରଖିଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଯେଉଁ ଦିଗରେ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। କିଛି ଲିଟିଗେସନରୁ ବାହାରି ଆସିବେ। ଆପଣଙ୍କୁ ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଟିକେ ଲେଟ୍ରେ ପେସେନ୍ସ ରଖନ୍ତୁ। କିଛି ଆଘାତ ଲାଗିପାରେ, ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। ସନ୍ଧ୍ୟାବେଳକୁ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି କୌଣସି ଡେଞ୍ଜର କାମରେ ଯାଉଛନ୍ତି, ଆପଣ କୃଷ୍ଣ ଭଗବାନଙ୍କୁ ଚଢ଼ା ହେଇଥିବା ମୟୂର ପୁଚ୍ଛକୁ ନେଇକି ଯାଆନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ବିଜନେସ୍ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ଚାହିଁବେ। ଆପଣ ଅନ୍ନେସରୀ ଟେନସନ୍ କିମ୍ବା ଅନ୍ନେସରୀ ଆଜି ଖାଦ୍ୟକୁ ଖାଆନ୍ତୁ ନାହିଁ। ହେଲ୍ଥ ପ୍ରୋବ୍ଲେମ୍ ଆସିବାର ଅଛି। କୌଣସି ବ୍ୟକ୍ତି ବିରକ୍ତ କରିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। ଯେତିକି ଆପଣଙ୍କ ପେରିଫେରିରେ ରହିବା କଥା ସେତିକି ଭିତରେ ରୁହନ୍ତୁ। ଆଜି ଅନ୍ନେସରୀ ଜିନିଷରେ ପଶନ୍ତୁ ନାହିଁ। ଆପଣ ଯଦି ଅଫିସରେ ଆପଣଙ୍କୁ କେହି ବିରକ୍ତ କରାଉଛନ୍ତି, ଚିଡ଼େଇ ଦେଉଛନ୍ତି କି କିଛି ଆପଣ ତାଙ୍କ ସହିତ କିଛି ଚାହୁଁନାହାନ୍ତି ରିଲେସନ୍ ରଖିବା ପାଇଁକି, ମୟୂର ପୁଚ୍ଛ ତାଙ୍କୁ ଦେଇଦିଅନ୍ତୁ। କୁମ୍ଭ ରାଶି, ଯିଏ ଆପଣଙ୍କୁ ବିରକ୍ତ କରେଇଛି ସରି କହିପାରନ୍ତି। ଆପଣ ଆଜି ବ୍ୟସ୍ତ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି କାମକୁ ନେଇକି ମାଇଣ୍ଡ ଡିଷ୍ଟର୍ବ ହେବ କି କୌଣସି କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି, କରିଦିଅନ୍ତୁ, କାରଣ ଆପଣଙ୍କର ଟାସ୍କ ଓଭର ହେଇଯିବ ଆଉ ଆପଣ ରିଲାକ୍ସ ହେବେ ସେକେଣ୍ଡ ହାଫ୍ରେ। ସନ୍ଧ୍ୟାବେଳକୁ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଅଛି। ଯଦି କୌଣସି ରିଲେସନକୁ ପୁରା କାଟିବା ପାଇଁକି ଚାହୁଁଛନ୍ତି, ଆପଣ ତାକୁ ମୟୂର ପୁଚ୍ଛ ଗିଫ୍ଟ ଦେଇଦିଅନ୍ତୁ। ମୀନ ରାଶି, ଆପଣଙ୍କର ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। କୌଣସି କାମକୁ ଭଲରେ କରିବା ପାଇଁକି ଟ୍ରାଏ କରିବେ। କିଛି ପ୍ରେସର ନିଅନ୍ତୁ ନାହିଁ, କାରଣ ଆପଣ ଆଜି ଯଦି କାଦୁଅରେ ପଶିବେ ଗୋଡ଼ ଧୋଇବେ, ଯଦି ଦୂରରୁ ଦେଖିବେ କିଛି ହେବ ନାହିଁ। ଡିପେଣ୍ଡ କରେ ଆପଣ ଆଜି କୋଉଭଳିଆ ସିଚୁଏସନରେ ନିଜକୁ କରୁଛନ୍ତି। ଆଜି ଯେମିତି କାମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ। ଯଦି ଭୂତ ପ୍ରେତ ଡାହାଣୀ ଲାଗୁଛି କିମ୍ବା ଡର ଜାଗାକୁ ଯାଉଛନ୍ତି, ମୟୂର ପୂଛ ନେଇକି ଯାଆନ୍ତୁ, ମୟୂର ପୂଛରେ ଝାଡ଼ି ଦିଅନ୍ତୁ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ମୟୂର ପୂଛକୁ ଆଡ଼ିକି ତାର ମୁଣ୍ଡରୁ ପୁରା ଗୋଡ଼ ପର୍ଯ୍ୟନ୍ତ ତିନିଥର ବୁଲେଇକି ମୟୂର ପୂଛରେ ଝାଡ଼ି ଦେବେ। ଏଇ କାର୍ଯ୍ୟ ଶନିବାର ମଙ୍ଗଳବାର କରିବେ, ଦେଖିବେ ଭୂତ ପ୍ରେତ ଭୟ ଦୂର ହେଇଯିବ। ଯେଉଁମାନଙ୍କର ଦାରିଦ୍ର୍ୟ ଯୋଗ ଅଛି ବା କିଛି ଫାଇନାନ୍ସିଆଲ ଚେଞ୍ଜ ହେଉନି, କୌଣସି ସୋମବାର ଠାରୁ ମାଛକୁ ଅଟା ଗୁଳା ଖାଇବାକୁ ଦେଇ ଦେଇ ଚାଲନ୍ତୁ। 108 ଦିନ ଦେଇ ଦେଇକି ଚାଲନ୍ତୁ। ଆଉ 108 ଦିନ ମାଛକୁ ଦେଇକି ଆସିଲା ପରେ ଆପଣ ଶ୍ରୀ ସୁକ୍ତମ ପାଠ କରିବେ। ନିଶ୍ଚୟ ଦାରିଦ୍ର୍ୟ ରିଲେଟେଡ଼ ପ୍ରୋବ୍ଲେମ୍ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ, ପ୍ରୋବ୍ଲେମ୍ ସଲ୍ଭ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।